ଜଙ୍ଗଲରୁ ଉଦ୍ଧାର ଶିଶୁକୁ ଫେରାଇବା ଦାବିରେ ଜୀବନ ହାରିବାକୁ ଦମ୍ପତିଙ୍କ ଉଦ୍ୟମ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଅଭାବନୀୟ ଘଟଣା। ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ଦମ୍ପତି। ଶିଶୁ ମଙ୍ଗଳ କମିଟି ଛୁଆକୁ ନେବା ପରେ ବଢ଼ିଛି ଅସନ୍ତୋଷ। ମଦ ମାଫିଆଙ୍କ ଉତ୍ପାତ। ଅବକାରୀ ସ୍କ୍ୱାଡଙ୍କ ଉପରେ ସଂଘବଦ୍ଧ ଆକ୍ରମଣରେ 3 କର୍ମଚାରୀ ଆହତ। ନୟାଗଡ଼ ବୋଦାପଡ଼ା ଗାଁରେ ମଦ ଜବତ କରିବା ବେଳେ ଆକ୍ରୋଶର ଶିକାର। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ଅଭିନେତ୍ରୀ ନିଶା ମହାରଣା। ଦୁଇ ଆୟୋଜକଙ୍କୁ ଗିରଫ ଏବଂ ବଲାଙ୍ଗୀର ସଦର ଥାନାରେ ମାମଲା ପରେ ବଢ଼ିଲା ଗିରଫ ସମ୍ଭାବନା। ପୁଲିସର ଗୋଟିଏ ଟିମ୍ ଭୁବନେଶ୍ୱରରେ ନିଶାଙ୍କୁ ଖୋଜୁଥିବା ସୂଚନା। ସଚିବ ସ୍ତରୀୟ ବୈଠକରେ ଫୋକସରେ ପାନୀୟ ଜଳ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ପଏଣ୍ଟକୁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ପ୍ରତି 16 ତାରିଖରେ ଜିଲ୍ଲାପାଳଙ୍କ ସହିତ ଭିସିରେ ମିଟିଂ। ବଜେଟ୍ ରୂପରେଖ ପ୍ରସ୍ତୁତି ନେଇ ସବୁ ବିଭାଗକୁ ନିର୍ଦ୍ଦେଶ। କୋଲକାତାରେ ଇନଭେଷ୍ଟର୍ସ ମିଟ୍। କଟକରେ ଗହଣା ବ୍ୟବସାୟୀଙ୍କର 40 ଲକ୍ଷ ନଗଦ କ୍ୟାସ୍ ଜବତ ଘଟଣାରେ ଚେର ଖୋଜୁଛି ଆୟକର ବିଭାଗ। ପୁରୀଘାଟ ଥାନାରେ ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ଜେରା। କୋଲକାତାରୁ ସୁନା ଆଣିବା ପଛରେ କେମିତି ଫାଙ୍କୁଥିଲେ ଆୟକର, ଚାଲିଛି ଖୋଲତାଡ଼। ଭୁବନେଶ୍ୱରରେ 22 ଲକ୍ଷ ଠକେଇ କରି ବନ୍ଧା ହେଲେ ନକଲି ଡାକ୍ତର। ମ୍ୟାଟ୍ରିମୋନିରେ ଫେକ୍ ଡାକ୍ତର ପ୍ରୋଫାଇଲ କରି ଯୁବତୀଙ୍କୁ ଠକିଥିବା ଅଭିଯୋଗରେ ସାନ ଭାଇ ସହିତ ବିବାହର ପ୍ରଲୋଭନ ଦେଖାଇ ଠକେଇ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ମାଙ୍କ ସହିତ ଆସି ଶ୍ରୀଜୀଉଙ୍କର ସାନ୍ନିଧ୍ୟ ଲାଭ କଲେ। ଶ୍ରୀମନ୍ଦିରରେ ବିତାଇଲେ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ। ଶିଳ୍ପାଙ୍କୁ ମହାପ୍ରଭୁଙ୍କ ଖେଚୁଡ଼ି ଭୋଗ ଦେଲେ କୌଳିକ ପଣ୍ଡା।